ବାଲେଶ୍ୱର ଜିଲ୍ଲା ସୋର ରେଲୱେ ଷ୍ଟେସନରେ ଥିବା ଫୁଟ୍ ଓଭର ବ୍ରିଜ୍ ଗଳି ପଡ଼ିଲା। ସୋର ଧାମରାରୁ ହଳଦିଆ ଯାଉଥିବା କୋଇଲା ବୋଝେଇ ଟ୍ରେନ୍ ଏହି ବ୍ରିଜ୍ରେ ଲାଗି ରହିଛି। ବ୍ରିଜ୍ଟି ବିପଦସଂକୁଳ ଅବସ୍ଥାରେ ଝୁଲି ରହିଛି। ଟ୍ରେନ୍ଟି ବାଲେଶ୍ୱର ମୁଳିସିଂ ଗେଟ୍ ନିକଟରେ ଅଟକିଛି। ଫଳରେ ଖଡ଼ଗପୁର ଦିଗକୁ ସମସ୍ତ ଟ୍ରେନ୍ ବାତିଲ ହୋଇଛି। ଧାମରାରୁ ଏନ୍ଟିଏସ୍ ଡାଉନ୍ ଟ୍ରେନ୍ କୋଇଲା ଲୋଡ୍ କରି ପଶ୍ଚିମବଙ୍ଗ ହଳଦିଆ ଅଭିମୁଖେ ଯାଉଥିଲା। କେଉଁ କାରଣରୁ ଫୁଟ୍ ଓଭର ବ୍ରିଜ୍ ସହ ଟ୍ରେନ୍ର ଧକ୍କା ହେଲା, ସେ ନେଇ ତଦନ୍ତ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ଏବଂ କିଭଳି ଏହି ଘଟଣା ଘଟିଲା, କିଛି ଜଣାପଡ଼ିଲାଣି?
ଦେଖନ୍ତୁ ମଧୁ, ଗତକାଲି ରାତି 10ଟା ବେଳେ ଯେତେବେଳେ ଗାଡ଼ିଟି କ୍ରସ୍ କଲା, ଡାଉନ ଲାଇନରେ ସବିରା ଠାରୁ ମୁଳିସିଂ ଗେଟ୍ ପର୍ଯ୍ୟନ୍ତ ଦୁଇଟି ଷ୍ଟେସନରେ ବିଭିନ୍ନ ସିଗ୍ନାଲ ଫିଗ୍ନାଲ ଭଙ୍ଗାରୁଜା କରିଛି ଏବଂ ରେଳବାଇ ସୂତ୍ରରୁ ପ୍ରକାଶ, ଆସନ୍ତା ଆଜି ଅପରାହ୍ନ ସୁଦ୍ଧା ମରାମତି ଶେଷ ହେବ। ତେବେ ଡାଉନ ଲାଇନରେ ଏପର୍ଯ୍ୟନ୍ତ ସୁଦ୍ଧା ଟ୍ରେନ ଚଳାଚଳ ବ୍ୟାହତ ହେଇଛି ଏବଂ ବହୁତ ବ୍ରିଜ ଭାଙ୍ଗିଥିଲା, ତାକୁ ମଧ୍ୟ କ୍ରେନ୍ ଆଣି ଆଉ ରେଲୱେ କର୍ମଚାରୀ ଖଡ଼ଗପୁର ଏବଂ ସୋର ଭଦ୍ରକରୁ ମିଶି ତାକୁ ସଜାଡୁଛନ୍ତି ମଧୁ।
କୌଣସି ପ୍ରକାର ଓକେ, କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା କ'ଣ ଘଟିଛି, କିଛି ଆକଳନ କରାଯାଉଛି?
କେବଳ କ୍ଷୟକ୍ଷତି ଭିତରେ ସିଗ୍ନାଲ କ୍ଷତି ହେଇଛି, ଫୁଟ ବ୍ରିଜ କ୍ଷତି ହେଇଛି, ସେଗୁଡ଼ିକର ସମ୍ପୂର୍ଣ୍ଣ ଆକଳନ କରାଯାଇ ନାହିଁ। ତେବେ ଏଗୁଡାକ ମରାମତି ବର୍ତ୍ତମାନ ଚାଲିଛି। ଫୁଟ ବ୍ରିଜଟି ମରାମତି ଯୋଉ ହେଉଛି ଏବଂ ଏହା ପୁଣି କାର୍ଯ୍ୟକ୍ଷମ ହେଇଯିବ ବୋଲି ରେଳବାଇ ସୂତ୍ରରୁ ପ୍ରକାଶ।
ଓକେ, ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବାଲେଶ୍ୱର ଜିଲ୍ଲା ସୋର ରେଲୱେ ଷ୍ଟେସନରେ ଥିବା ଫୁଟ୍ ଓଭର ବ୍ରିଜ୍ ଗଳି ପଡ଼ିଥିଲା। କେଉଁ କାରଣରୁ ଗଳି ପଡ଼ିଛି, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ। ମରାମତି କାର୍ଯ୍ୟ ଏହାର ଚାଲିଛି ଏବଂ ସୋର ଧାମରାରୁ ହଳଦିଆ ଯାଉଥିବା କୋଇଲା ବୋଝେଇ ଟ୍ରେନ୍ ଏହି ବ୍ରିଜ୍ରେ ଲାଗି ରହିଛି ଏବଂ ଟ୍ରେନ୍ଟି ବାଲେଶ୍ୱର ମୁଳିସିଂ ଗେଟ୍ ଆଡ଼େ ଯାଉଥିଲା। ଫଳରେ ଖଡ଼ଗପୁର ଦିଗକୁ ସମସ୍ତ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ବାତିଲ କରାଯାଇଛି। ଅପରାହ୍ନ ସୁଦ୍ଧା ଏହି ରୋଡ୍ ଖାଲି ହୋଇଯିବ ବୋଲି ଯାହା ଅନୁମାନ କରାଯାଉଛି ବର୍ତ୍ତମାନର ମରାମତି କାର୍ଯ୍ୟରୁ।